ଗଛ ତଳେ ପାଠ ପଢୁଛନ୍ତି ଛୋଟ ଛୋଟ ଛୁଆ। ଦର୍ଶକ ବନ୍ଧୁ, ଗଛ ତଳେ ଚାଲିଛି ପାଠ ପଢା। ସ୍କୁଲ ଗେଟରେ ପଡିଛି ବଡ଼ ତାଲା। ଗଛ ତଳେ ପିଲାଙ୍କ ଭବିଷ୍ୟତ। ତରବରିଆ ଭାବେ ଘରୁ ବାହାରି ଠିକ୍ ସମୟରେ ସ୍କୁଲକୁ ପହଞ୍ଚିଥିଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ବିଦ୍ୟାଳୟ ଗେଟ୍ରେ ଗାଁ ଲୋକେ ତାଲା ଦେଇ ଆନ୍ଦୋଳନ କରୁଥିବାରୁ ଟାଣ ଖରାରେ ଗଛ ମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବରକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ମାନେ କମିଟି, ବିଶେଷ କରି ଯେନ୍ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛନ୍ ଏବଂ ଗ୍ରାମର ସମସ୍ତ ଅଭିଭାବକ ମିଶିକରି ଆମେ ସ୍କୁଲରେ ତାଲା ଦେଇକରି ଏଇଟା ଆମେ ଉପସ୍ଥାପନ କରୁଛୁଁ, ଦାବି କରୁଛୁଁ ଯେ ଆମକୁ ସ୍କୁଲକେ ଛୁଆମାନଙ୍କର ପଢ଼ବାର୍ ସୁବିଧା ହେବାର୍ ଲାଗି ଆଉ ଦୁଇ ତିନି ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ।
ଆପଣ ସିଧାସଳଖ ତାଲା ମାରିଛନ୍ ନା ଇତାର ଲାଗି ମାନେ କୌଣସି ଉଚ୍ଚ ପଦାଧିକାରୀଙ୍କୁ ଜଣାଇଛନ୍?
ଆମେ ଡିଓଙ୍କୁ କିଛି ଦିନ ଆଗରୁ ଗୋଟେ ଆମେ ଦାବିପତ୍ର ବି ଦେଇଥିଲୁ। ସେ କହିଥିଲେ ଦୁଇ ଜଣ ଶିକ୍ଷକ ଦେବାର୍ ଲାଗି, କିନ୍ତୁ ଆଜି ଦାବିପତ୍ର ଦେବାର 10-15 ଦିନ ହେଇଗଲାନ, ତାର କିଛି ପୂରଣ ବି ନାଇଁ ହେବାର୍ କି ଆମର ସାଙ୍ଗେ କିଛି ଯୋଗାଯୋଗ ବି ଆମେ କିଛି ସୁର ବି ନାଇଁ ପାଇନୁ।
ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 170 ଜଣ ଛାତ୍ରଛାତ୍ରୀଙ୍କୁ ମୋଟେ 4 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି, ଆଉ ଯାହାଫଳରେ ପାଠ ପଢ଼ାରେ ଘୋର ଅସୁବିଧା ଦେଖାଦେଇଛି। ଆଉ ଏହାକୁ ନଜରରେ ରଖି ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ ଅଭିଭାବିକା। ପିଲାର ଭବିଷ୍ୟତକୁ ନେଇ ଶେଷରେ ପକାଇଛନ୍ତି ତାଲା।
ଆମକେ ଷ୍ଟାଫ୍ ନିହାତି ଦରକାର, ଆର୍ ସେଥିର୍ଲାଗି ଆମେ ଆଜି ଏ ଭାବରେ ପ୍ରତିବାଦ କରୁଛୁ। ବିଓକେ ବି ଜଣା ହେଇଛେ, ହେଲେ ସେ କିଛି ଷ୍ଟେପ୍ ନେଇ ନେବା, ତ ଲାଷ୍ଟଟା ବାଧ୍ୟ ହେଇକିରି ଆମକେ ଷ୍ଟେପ୍ ନେବାର ପଡୁଛି। ଯେତେ ଦିନ ପାରମୁ ସମ୍ଭବ ଚାଲବା। ବିଓ ଯଦି ଷ୍ଟେପ୍ ନେଇ ନେବେ କି କିଛି ପ୍ରତିଶ୍ରୁତି ନେଇ ଦେବେ ବେଲେ ତ ପଢ଼େଇକିରି ଯାହା ମ୍ୟାନେଜ୍ କରିକି ନେମୁ ଆଉ।
ଦର୍ଶକ ବନ୍ଧୁ, ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଦେଓଗାଁ ଶିକ୍ଷା ବିଭାଗଠାରେ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ଗେଟ୍ରେ ତାଲା ଦେଇ ଆନ୍ଦୋଳନ କରୁଛନ୍ତି ଗାଁ ଲୋକେ। ଶ୍ରେଣୀ ଭିତରେ ପଙ୍ଖା ତଳେ ପାଠ ପଢୁଥିବା ଛାତ୍ରଛାତ୍ରୀ ଗଛ ମୂଳେ ଗୁଳୁଗୁଳିରେ ବସି ରହିଥିବାରୁ ବହୁତ କଷ୍ଟ ହେଉଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସ୍କୁଲରେ ଆଜି ଏଇଟା ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛୁ। 167ଟା ଛୁଆ ଅଛନ୍ତି ଆଉ ଚାରିଜଣ ଶିକ୍ଷୟିତ୍ରୀ ଅଛୁ ଖାଲି। ତ ଶିକ୍ଷକର ଦାବିରେ ଗାଁ ଲୋକ ଆଜି ତାଲା ପକାଇଛନ୍ତି। ବିଓଙ୍କୁ ମୁଁ ଆଗରୁ ଭରବାଲି ତ କହିଥିଲି ଯେ ଶିକ୍ଷକ ଦିଆଯାଉ ବୋଲି। ଆଉ ଥରେ ମିଟିଂ ବି ହେଇଥିଲା ଯେ ସେଠି ରିଟର୍ନ ବି ଲେଖିକି ଦିଆଯାଇଥିଲା ଶିକ୍ଷକ ଦିଆଯାଉ ବୋଲି। ବିଓ ଦେଇଥିଲେ, ଗୋଟେ ଡେପୁଟେସନ୍ କରିଥିଲେ ଆମକୁ, କିନ୍ତୁ ସେ କ୍ୟାନସଲ୍ ଚାହିଁଲେ ତାଙ୍କ ଡେପୁଟେସନ୍, ସେ ପଳେଇଲେ, ତାଙ୍କ ସ୍କୁଲକୁ ବ୍ୟାକ୍ କରିଗଲେ। ଆଉ ଏବେ ବିଓଙ୍କୁ ଜଷ୍ଟ ଏବେ କିଛି ଦିନ ଆଗରୁ ହିଁ ମାନେ ଲେଖିକି ଜଣାଇଛନ୍ତି ଆମକୁ ଶିକ୍ଷକ ଦିଆଯାଉ ବୋଲି।
ଦର୍ଶକ ବନ୍ଧୁ, ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଓ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।